କେତେ କର୍ମଚାରୀରେ ଅଫିସ ଚାଲିବ, ବିଭାଗୀୟ ମୁଖ୍ୟ ନିଷ୍ପତ୍ତି ନେବେ। ବଢୁଥିବା କୋଭିଡ ସଂକ୍ରମଣକୁ ନେଇ ସରକାରଙ୍କ ନିଷ୍ପତ୍ତି। ସାଧାରଣ ପ୍ରଶାସନ ବିଭାଗ ଜାରି କଲା ବିଜ୍ଞପ୍ତି। ଆଉ 50% ନୁହେଁ କି ତାଠୁ କମ୍। ବଢୁଥିବା କୋଭିଡ ସଂକ୍ରମଣକୁ ନେଇ ସରକାରୀ ବିଭାଗଗୁଡ଼ିକ କେତେ ପ୍ରତିଶତ କର୍ମଚାରୀ ଓ ଅଧିକାରୀଙ୍କୁ ନେଇ ଚାଲିବ, ସେ ନେଇ ବିଭାଗୀୟ ମୁଖ୍ୟମାନେ ନିଷ୍ପତ୍ତି ନେବେ। ଆବଶ୍ୟକ ପଡ଼ିଲେ ଅଫିସ ବନ୍ଦ କରିପାରିବେ। ଅଫିସ ନ ଆସି ଭିପିଏନ୍ ଜରିଆରେ କର୍ମଚାରୀ ଓ ଅଧିକାରୀମାନେ ଘରୁ କାମ କରିବେ। ଏନେଇ ଆଜି ସରକାରୀ ବିଜ୍ଞପ୍ତି ଜାରି କରି ସାଧାରଣ ପ୍ରଶାସନ ବିଭାଗମାନଙ୍କୁ ଏପରି କ୍ଷମତା ପ୍ରଦାନ କରିଛି। ଅନ୍ୟ ବିଭାଗମାନଙ୍କୁ ଏପରି କ୍ଷମତା ପ୍ରଦାନ କରିଛି। ଗତ ଏପ୍ରିଲ 15 ତାରିଖରେ ସମସ୍ତ ସରକାରୀ ଅଫିସ 50% କର୍ମଚାରୀରେ ଚାଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଭୁବନେଶ୍ୱର ଓ କଟକରେ ଥିବା ସରକାରୀ ଅଫିସଗୁଡ଼ିକରେ ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ଯୋଗୁଁ ସଂକ୍ରମଣକୁ ପ୍ରତିହତ କରିବା ସହିତ ଅଧିକ ଆଉ ଯେପରି ନ ବ୍ୟାପିବ, ସେଥିପାଇଁ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। Bureau report, news Alphas.